Students, this is Siona Mahanti. Welcome to my educational channel SM E-Teaching. ଆଜି ଆମେ ଆଲୋଚନା କରିବା, ଦେଖ, ସମବର୍ତ୍ତନର ପରିମାଣଗତ ପ୍ରଭେଦ। ସମବର୍ତ୍ତନୀୟ ଏବଂ ସମବର୍ତ୍ତିତରେ ଯେତେବେଳେ ପରିମାଣଗତ ପ୍ରଭେଦ ଦେଖାଯାଏ, ସେତେବେଳେ କେଉଁ ପ୍ରକାର, ଆଉ ଯଦି ପରିମାଣଗତ ପ୍ରଭେଦ ନ ଦେଖାଯାଏ ତାହେଲେ ସେ କେଉଁ ପ୍ରକାର ସମବର୍ତ୍ତନ, ସେ ବିଷୟରେ ଆଲୋଚନା କରିବା। ହଉ, ଦେଖ, ତାହେଲେ ପରିମାଣଗତ ଭେଦ ଅନୁସାରେ ସମବର୍ତ୍ତନ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ସରଳ ସମବର୍ତ୍ତନ ଆଉ ଅସରଳ ସମବର୍ତ୍ତନ। ଯେତେବେଳେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ଅର୍ଥାତ୍ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ସମପରିମାଣ ବିଶିଷ୍ଟ ହୁଅନ୍ତି, ସେତେବେଳେ ସରଳ ସମବର୍ତ୍ତନ ହୁଏ। ଯେତେବେଳେ ପରିମାଣଗତ ପ୍ରଭେଦ ଦେଖାଯାଏ କାହା କାହା ମଧ୍ୟରେ, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ, ସେତେବେଳେ ତାହା ଅସରଳ ସମବର୍ତ୍ତନ ହୁଏ। ଆମେ ଜାଣିଛେ ସମବର୍ତ୍ତନ କରି ସେଇ ସମବର୍ତ୍ତନ ଯେଉଁ ଆମେ କରିଛେ, ଆ ଇ ଏ ତର୍କ ବାକ୍ୟରେ, ଓ ତର୍କ ବାକ୍ୟ ତ ସମବର୍ତ୍ତନ ସମ୍ଭବ ନୁହେଁ। ଆ ଇ ଏ ତର୍କ ବାକ୍ୟ ଯେଉଁ ସମବର୍ତ୍ତନ କରିଛେ, ତାକୁ ପରିମାଣ ଭେଦରେ ଦୁଇ ଶ୍ରେଣୀଭୁକ୍ତ କରାଯାଇଛି। ଗୋଟିଏ ହେଲା ସରଳ ସମବର୍ତ୍ତନ, ଅପରଟି ହେଲା ବା ଅନ୍ୟଟି ହେଲା ଅସରଳ ସମବର୍ତ୍ତନ। ଯେତେବେଳେ ପରିମାଣଗତ ପ୍ରଭେଦ ନଥାଏ, ଅର୍ଥାତ୍ ସମପରିମାଣ ବିଶିଷ୍ଟ କିଏ, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ଯଦି ଉଭୟ ସମପରିମାଣ ବିଶିଷ୍ଟ ହୁଅନ୍ତି, ତାହେଲେ ସେତେବେଳେ ଆମେ ତାକୁ କ'ଣ କହିବା? ସରଳ ସମବର୍ତ୍ତନ। ଯଦି ପରିମାଣରେ ପ୍ରଭେଦ ହୁଏ, ତାହେଲେ ଆମେ ତାକୁ କହିବା ଅସରଳ ସମବର୍ତ୍ତନ। ଆମେ ଜାଣିଛେ ଇ ତର୍କ ବାକ୍ୟକୁ ଯଦି ଆମେ ସମବର୍ତ୍ତନୀୟ ରୂପେ ନେବା, ତାହାର ସମବର୍ତ୍ତିତ ହେବ ଇ ତର୍କ ବାକ୍ୟ, ତେଣୁ ଏହା ସରଳ ସମବର୍ତ୍ତନ। ସେମିତି ଯଦି ଏ ତର୍କ ବାକ୍ୟକୁ ସମବର୍ତ୍ତନୀୟ ରୂପେ ନେବା, ତାହେଲେ ତାହାର ସମବର୍ତ୍ତିତ ହେବ ଏ ତର୍କ ବାକ୍ୟ, ତେଣୁ ଏହା ସରଳ ସମବର୍ତ୍ତନ। ଆଉ ଆ ତର୍କ ବାକ୍ୟକୁ ଯଦି ଆମେ ସମବର୍ତ୍ତନୀୟ ରୂପେ ନେବା, ତାର ସମବର୍ତ୍ତିତ ରୂପ ହେବ ଇ। ତେଣୁ ଏଠି ପରିମାଣରେ ପ୍ରଭେଦ ରହିଲା। ସମବର୍ତ୍ତନୀୟ ସାର୍ବିକ ହେଲା ବେଳେ ସମବର୍ତ୍ତିତ କ'ଣ ହେଲା? ଆଂଶିକ ହେଲା। ସମବର୍ତ୍ତନୀୟ ସାର୍ବିକ ହେଲା ବେଳେ ସମବର୍ତ୍ତିତ ଆଂଶିକ ହେଲା। ତେଣୁ ଏଠି ପରିମାଣରେ ପ୍ରଭେଦ ଦେଖାଗଲା, ଏହି ହେତୁରୁ ଏହା ଅସରଳ ସମବର୍ତ୍ତନ। ଏବେ ଆମେ ପୁଣି ଆଉଥରେ କହିଦେଉଛି, ପରିମାଣଗତ ପ୍ରଭେଦ ନଥିଲେ ସରଳ ସମବର୍ତ୍ତନ, ପ୍ରଭେଦ ଥିଲେ ଅସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ ଉଦାହରଣ ହେଉଛି ଇ ତର୍କ ବାକ୍ୟର ସମବର୍ତ୍ତନ ଏବଂ ଏ ତର୍କ ବାକ୍ୟର ସମବର୍ତ୍ତନ। ଅସରଳ ସମବର୍ତ୍ତନ ଉଦାହରଣ ହେଉଛି ଆ ତର୍କ ବାକ୍ୟର ସମବର୍ତ୍ତନ। ସରିଲା ସମବର୍ତ୍ତନ। ଏବେ ଦେଖିବା ଆମେ ବ୍ୟାବର୍ତ୍ତନର କେଉଁ ବିଭାଗ, ବସ୍ତୁଗତ ବ୍ୟାବର୍ତ୍ତନ କ'ଣ? ବସ୍ତୁଗତ ବ୍ୟାବର୍ତ୍ତନ ପ୍ରବକ୍ତା ହେଉଛନ୍ତି ଡକ୍ଟର ବେନ୍। ହେଲା, ଡକ୍ଟର ବେନ୍ଙ୍କ କହିବା କଥା, ତାଙ୍କ କହିବା କଥା ଅନୁସାରେ ଏଠି ଲେଖିଦେଇଛି, ଦେଖ, ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ, ମନେ ରଖ, ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିରୁଦ୍ଧ ପଦ, ଦେଖ, ଉଦ୍ଦେଶ୍ୟର ବିରୁଦ୍ଧ ପଦ ସହିତ ବିଧେୟର ବିରୁଦ୍ଧ ପଦର ସମ୍ବନ୍ଧରୁ ଯେଉଁ ଜ୍ଞାନ ମିଳେ ବା ଯେଉଁ ଅନୁମାନ ଆମେ ପାଉ, ଯେଉଁ ଜ୍ଞାନ ମିଳେ ତାହା ବସ୍ତୁଗତ ବ୍ୟାବର୍ତ୍ତନ। ତାହେଲେ ଏଠି ଆମେ କ'ଣ ଦେଖୁଛେ? ଉଦ୍ଦେଶ୍ୟର ବିରୁଦ୍ଧ ଯିବ, ବିଧେୟର ବି ବିରୁଦ୍ଧ ଯିବ। କିନ୍ତୁ ଆମେ ବ୍ୟାବର୍ତ୍ତନ ନିୟମରେ କ'ଣ ପଢ଼ିଥିଲେ? ଉଦ୍ଦେଶ୍ୟ ଉଦ୍ଦେଶ୍ୟ ରହିବ। ତାମାନେ ବ୍ୟାବର୍ତ୍ତନୀୟରେ ଯେଉଁ ଉଦ୍ଦେଶ୍ୟ ପଦ ବ୍ୟବହାର ହେଇଛି, ସେଇଟା ବ୍ୟାବର୍ତ୍ତିତରେ କ'ଣ ହେବ? ଉଦ୍ଦେଶ୍ୟ ରହିବ। ଆଉ ବ୍ୟାବର୍ତ୍ତନୀୟରେ ଯେଉଁ ବିଧେୟ ପଦ ଅଛି, ସେଇ ବିଧେୟ ପଦର ବିରୁଦ୍ଧ ପଦଟା ବ୍ୟାବର୍ତ୍ତିତର ବିଧେୟ ପଦ ହେଉଥିଲା ନିୟମ ଅନୁସାରେ। କିନ୍ତୁ ଏଠି ଅଲଗା ପ୍ରକାର କ'ଣ? ଉଭୟ ପଦର ବିରୁଦ୍ଧ ପଦ ନିଆଯାଉଛି। ଉଦ୍ଦେଶ୍ୟ ପଦର ବିରୁଦ୍ଧ ପଦ ଯିବ ବ୍ୟାବର୍ତ୍ତିତକୁ, ବିଧେୟ ପଦର ବିରୁଦ୍ଧ ପଦ ଯିବ। ଦେଖ, ଉଦାହରଣ ଗୋଟେ ଦେଖ। ଏଠି ମୁଁ ଗୋଟିଏ ଉଦାହରଣ ଲେଖିକି ରଖିଛି, ତାର ବ୍ୟାବର୍ତ୍ତିତ କରିନି।
ଦେଖ, ବ୍ୟାବର୍ତ୍ତନୀୟ କ'ଣ ଅଛି? ଯୁଦ୍ଧ କ୍ଷତିକାରକ। ଯୁଦ୍ଧର ବିପରୀତ ଆମେ ଜାଣିଛେ କ'ଣ? ଶାନ୍ତି। ତାହେଲେ ଯୁଦ୍ଧ କ୍ଷତିକାରକ ବିପରୀତ କ'ଣ ହବ? ଶାନ୍ତି ମଙ୍ଗଳକାରକ। କ୍ଷତିକାରକ, ମଙ୍ଗଳକାରକ। ତାମାନେ ଏଠି ଆମେ କ'ଣ ଜାଣିଲେ? ବ୍ୟାବର୍ତ୍ତନ ନିୟମ ଅନୁସାରେ ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟ ହେଇଥାନ୍ତା, ଏଠି ଉଦ୍ଦେଶ୍ୟ ହେଲା ନାହିଁ, ଉଦ୍ଦେଶ୍ୟର ବିରୁଦ୍ଧ ପଦ ନେଲେ। ସେଠି ବିଧେୟର ବିରୁଦ୍ଧ ପଦ ବିଧେୟରେ ରହୁଥିଲା, କିନ୍ତୁ ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ହେଉଥିଲା। ଏଠି କିନ୍ତୁ ଉଦ୍ଦେଶ୍ୟର ବିରୁଦ୍ଧ ପଦ ବି ନିଆଯାଉଛି। ହେଲା, ଏଇଭଳି ଭାବରେ କ'ଣ ହୁଏ ନା ବସ୍ତୁଗତ ବ୍ୟାବର୍ତ୍ତନ ହୁଏ। ଛୋଟିଆ କ୍ଲାସରେ ସାଧାରଣ କଥା ପରୀକ୍ଷାରେ ବେଳେବେଳେ ପଡ଼େ, 2 ମାର୍କିଆ 3 ମାର୍କିଆ ସରଳ ସମବର୍ତ୍ତନ କ'ଣ, ଅସରଳ ସମବର୍ତ୍ତନ କ'ଣ, ତାପରେ ବସ୍ତୁଗତ ବ୍ୟାବର୍ତ୍ତନ କ'ଣ, ପୁଣି 1 ମାର୍କିଆ ସର୍ଟ କୋଶ୍ଚିନ୍ରେ ପଡ଼େ ସରଳ ସମବର୍ତ୍ତନର ଗୋଟିଏ ଉଦାହରଣ ଦିଅ, ଅସରଳ ସମବର୍ତ୍ତନର ଗୋଟିଏ ଉଦାହରଣ ଦିଅ, ବସ୍ତୁଗତ ବ୍ୟାବର୍ତ୍ତନର ପ୍ରବକ୍ତା କିଏ, ବସ୍ତୁଗତ ବ୍ୟାବର୍ତ୍ତନର ଗୋଟେ ଉଦାହରଣ ଦିଅ, ନହେଲେ ବସ୍ତୁଗତ ବ୍ୟାବର୍ତ୍ତନ କରିକି ଦେଇଥିବ, ପଚାରିଥିବ ଏହା କେଉଁ ପ୍ରକାର ତର୍କ, ଏହାର ପ୍ରବକ୍ତା କିଏ, ଏଭଳି କୋଶ୍ଚିନ୍ ପଡ଼େ। ଭଲ ଭାବରେ ତ ବୁଝିଗଲ। ତାପରେ ଆମେ କ'ଣ କରିବା ପରବର୍ତ୍ତୀ କ୍ଲାସ୍ରେ? ପରବର୍ତ୍ତୀ କ୍ଲାସ୍ରେ ସମବର୍ତ୍ତନ, ବ୍ୟାବର୍ତ୍ତନ, ତର୍କବଚନ ଯେତିକି ମୁଁ ପଢ଼େଇଛି ତା ଉପରେ ଯେତେ ସର୍ଟ କୋଶ୍ଚିନ୍ ଅଛି, ବୁଝିହେଲା, ତାକୁ ପିଲାମାନେ ସବୁ ରିଭାଇଜ୍ କରିଦେଇଥିବ। ପୁଣି ମୁଁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି। ସର୍ଟ କୋଶ୍ଚିନ୍ ମାନେ ମୁଁ କେତେ ମାର୍କିଆ କହୁଛି ନା 1 ମାର୍କିଆ କଥା କହୁଛି। ସବୁବେଳେ ମୁଁ ଗୋଟେ କଥା କହୁଛି ବାରମ୍ବାର ଯେ ଆଗ ଟାର୍ଗେଟ୍ କର 1 ମାର୍କ। 1 ମାର୍କିଆ କୋଶ୍ଚିନ୍, ଗୋଟିଏ ମାର୍କ, ଗୋଟିଏ ଶବ୍ଦ, ଗୋଟିଏ ମାର୍କ, 50ଟା ପଡ଼ିବ ସର୍ଟ କୋଶ୍ଚିନ୍। ତେଣୁ ସେ ଯେମିତି 50ରୁ 50 ହୁଏ, 50ରୁ 49 ଯେମିତି ନ ହୁଏ। ତାପରେ 1 ମାର୍କିଆ ଗୁଡ଼ିକ କେମିତି ଭଲ ହେବ? ଯଦି ଭଲ ଭାବରେ ବୁଝିଛ। ଯାହାର ଭଲ ଭାବରେ ବୁଝିବାର ଇଚ୍ଛା ଅଛି ସେ କ୍ଲାସ୍ ଗୁଡ଼ିକ କ'ଣ କରିବେ, ଭଲକି ଦେଖିବ ଆଉ ଭଲ ଭାବରେ ବୁଝିବ। ଭଲ ଭାବରେ ବୁଝିଲେ 1 ମାର୍କିଆରେ କିଛି ପ୍ରୋବ୍ଲେମ୍ ହେବନି। ଯାହାର 1 ମାର୍କିଆରେ ପ୍ରୋବ୍ଲେମ୍ ହେବନି ତାର 2 ମାର୍କିଆରେ ହେବନି, 3 ମାର୍କିଆ କୋଶ୍ଚିନ୍ରେ ହେବନି କି ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ହେବ ନାହିଁ। ବୁଝିହେଲା? ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଏତିକ ସରିଲେ ତାପରେ ଆମେ ଏଇ ଡିସ୍କସନ୍ ସରିଲେ 1 ମାର୍କିଆ, ତାପରେ ତ୍ରିପଦ ଯୁକ୍ତିକି ଯିବା। ହଉ, ତେବେ ଆଜି କ୍ଲାସ୍ ଏଇଠି ଶେଷ କରିବା। ଆଉ ମୋର ଲାଇକ୍ ଦରକାର, ସେୟାର ଦରକାର, କମେଣ୍ଟ ଦରକାର। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ୱାଚ୍ କରିଛ କି ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଭଲରେ ଦୟା କରିକି କ'ଣ କରିଦେବ, ସବସ୍କ୍ରାଇବ୍ କରିଦେବ। ରହୁଛି।